ଲଗାଣ ବର୍ଷାରେ ସମସ୍ତେ ବେହାଲ। କାଳ ସାଜିଛି ଲଗାଣ ବର୍ଷା। 2 ମାସ ହେବ ବର୍ଷୁଛି ଯେ ବର୍ଷୁଛି, କମିବାର ନାଁ ନେଉନି। ଆଉ ଏ ଲଗାଣ ବର୍ଷାରେ ଘରେ ପଶିଛି ପାଣି। ଜଳବନ୍ଦୀ ହୋଇ ରହିଛନ୍ତି ହଜାର ହଜାର ଲୋକଙ୍କ ସହ ଗୃହପାଳିତ ପଶୁ। ଖାଇବା ପାଇଁ ସମସ୍ତେ ରାହା ଛାଡ଼ୁଛନ୍ତି। ଏପଟେ ଲୋକଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ସୁବିଧା। ଘର ଦ୍ୱାର ସବୁ ମାଟିରେ ମିଶି ପାଣିରେ ଭାସିଗଲା। ପନିପରିବା ଫସଲ ସବୁ ଉଜୁଡ଼ିଗଲା। ଧାନ ବି ପଚି ସଢ଼ିଗଲାଣି। ଆଉ ପାଖରେ ଟଙ୍କା ନାହିଁ କି ଦେହରେ ବଳ ନାହିଁ। ଏ ଲଗାଣ ବର୍ଷା କିନ୍ତୁ ସେମିତି ବର୍ଷି ଚାଲିଛି। ଆଉ ଲଗାଣ ବର୍ଷା ସହିତ ବନ୍ୟା ରଚିଛି ବିଭୀଷିକା, ଆଉ ଯେଉଁଥିପାଇଁ ଲୋକେ ଭୋଗୁଛନ୍ତି ନର୍କର ଯନ୍ତ୍ରଣା। ଲଗାଣ ବର୍ଷା ଯୋଗୁଁ କୋଏଲ ନଦୀରେ ବଢ଼ୁଛି ଜଳସ୍ତର। ରାଉରକେଲା ସ୍ମାର୍ଟ ସିଟି ସହର ବାଲୁଘାଟ, ଦାଣ୍ଡିଆ, ପାଲ୍ଲି, ଲୁଆକେରା ସହ ବିଭିନ୍ନ ଅଞ୍ଚଳରେ ପାଣି ପଶି ଜଳବନ୍ଦୀ ଘେରରେ ଅଛନ୍ତି ହଜାର ହଜାର ଲୋକେ। ସେପଟେ ପ୍ରଶାସନ ପହଞ୍ଚି ଜଳବନ୍ଦୀ ଘେରରେ ଥିବା ସମସ୍ତ ପରିବାରକୁ ବାଲୁଘାଟ ସରକାରୀ ବିଦ୍ୟାଳୟରେ ଆଶ୍ରୟ ଦିଆଯାଇଛି। ଖାଲି ସେତିକି ନୁହେଁ, ବନ୍ୟାଜଳ ପ୍ରଭାବିତ ଅଞ୍ଚଳକୁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରି ସଜାଗ ରହିଥିବା ସୂଚନା ମିଳିଛି।
ଆଜି ବାଲୁଘାଟ ଏରିଆରେ ବନ୍ୟା ଜଳ ପ୍ରବେଶ କରିଛି, ଯେଉଁଟା ଆମେ ସକାଳୁ ଦେଖୁଛନ୍ତି। ଆଉ ସେଥିପାଇଁ ଆମର ପ୍ରଶାସନ ତରଫରୁ police department, fire department, medical team ସମସ୍ତେ ଏଠି ଆସିକି ଉଦ୍ଧାର କାର୍ଯ୍ୟରେ ଯୋଗ ଦେଇଛନ୍ତି। ପ୍ଲସ୍ ଆମେ ଲୋକମାନଙ୍କୁ ଯେଉଁମାନେ ଜଳ ଭିତରେ ଥିଲେ, ତାଙ୍କୁ ବାହାର କରିକି ଆଣିକି ଶୁଖିଲା ଜାଗାରେ ବାଲୁଘାଟ ଅପର ପ୍ରାଇମେରୀ ସ୍କୁଲରେ ରଖାଯାଇଛି।
ଗତକାଲି ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ବନ୍ୟା ଜଳରେ ପ୍ରଭାବିତ ଅଞ୍ଚଳକୁ ପହଞ୍ଚି ପରିଦର୍ଶନ କରି ବନ୍ୟା ପ୍ରଭାବିତ ହୋଇଥିବା ଲୋକଙ୍କ ସହିତ ଆଲୋଚନା କରି ସେମାନଙ୍କ ପାଇଁ ଖାଇବା ପିଇବାଠୁ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ। ଦର୍ଶକ ବନ୍ଧୁ, ଆଗାମୀ ଦିନରେ କିପରି ଜଳବନ୍ଦୀରୁ ସମସ୍ତେ ମୁକ୍ତ ହେବେ, ତାକୁ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ଡକ୍ଟର ଶୁଭଙ୍କର ମହାପାତ୍ର। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।